ଚାଲନ୍ତୁ welcome କରିବା ସେଇ talented, very pretty and very renowned actress Lipsa Mishra.
So କେବଳ ଏଇ ରାଉଣ୍ଡ କାହିଁକି, ଯେଉଁମାନେ ରନର୍ସ ଅପ୍ କହିଲେ, ଯେଉଁମାନେ ୱିନର୍ସ କଲେ, ଯେଉଁମାନେ ଆଜି ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି କରିଛନ୍ତି, ସମସ୍ତେ କନଫିଡେଣ୍ଟ ରୁହନ୍ତୁ ଆଣ୍ଡ ଗୋଟିଏ ଗୋଟିଏ ଚାନ୍ସ ଆପଣମାନଙ୍କ ପାଇଁ ଆଜି ବହୁତ କିଛି।
Mister Harihar Das.
ଯେ they should be actually confident. ଯାହା ସେମାନଙ୍କ ଭିତରେ ଅଛି ଟ୍ୟାଲେଣ୍ଟ, କନଫିଡେଣ୍ଟଲି ସେମାନେ ଏଠି ଶୋକେସ୍ କରନ୍ତୁ। That's it.
So let me call here very pretty, very talented and the model of Odisha, very popular Sanjana on stage, please.
So I'm looking forward କି ସେ କ'ଣ ତାଙ୍କର ଟ୍ୟାଲେଣ୍ଟ ଦେଖେଇବେ ଆଣ୍ଡ ମୁଁ ତାଙ୍କୁ ଟେକ୍ନିକାଲିଟିରେ ଜଜ୍ କରିବି।
Hello and welcome to Tarang Music presents College Queen. Well, ସମସ୍ତଙ୍କୁ ମୁଁ ଶତାବ୍ଦୀ welcome କରୁଛି ଆଜିର ଗୋଟିଏ ବହୁତ ହି ଫ୍ରେଶ୍ ଏପିସୋଡକୁ, ଯୋଉ ଏପିସୋଡରେ ଆପଣମାନେ ଦେଖିବେ ପୁରା ପୁରୀ ଟ୍ୟାଲେଣ୍ଟର ଖଜାନା ମାନଙ୍କର ପରଫର୍ମାନ୍ସ।
ଏବେ ଚାଲିଛି mega audition and section B ର କଣ୍ଟେଷ୍ଟେଣ୍ଟ ମାନଙ୍କୁ ନେଇ ଆମେ କରୁଛୁ ଆମର ଟ୍ୟାଲେଣ୍ଟର ଯାଞ୍ଚ ଆଣ୍ଡ ପରଖ।
ଆବସଲ୍ୟୁଟଲି। ତାହେଲେ ଡେରି ନ କରି ଚାଲନ୍ତୁ ମଞ୍ଚ ଉପରକୁ ଇନଭାଇଟ୍ କରିବା ଆମର କଣ୍ଟେଷ୍ଟେଣ୍ଟକୁ, ଯିଏ ବର୍ତ୍ତମାନ ଡାନ୍ସ କରିକି ଆମର ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବେ ଆଣ୍ଡ ଅଡିଏନ୍ସ ମାନଙ୍କୁ ବି। ତାହେଲେ ମୁଁ ଆନାଉନ୍ସ କରିବି ନେକ୍ସଟ ନା for the dance round, and she is Ananya Biswal from Cuttack.
କାଇଁ ଏତେ ସାଇଲେଣ୍ଟ ହେଇ ବଇଛୁ ଆଲୋ ମୌନବତୀ? ଆମେ ପୁରା ଭାଇଲେଣ୍ଟ ହେଇ ଗଲୁଣି, ପାହିଯିବ କି ରାତି? ଦେଖ ତୋର ଓଠ ତଳ କଳା ଯାଇ, ଆମ ପ୍ରେସର ହେଲାଣି ହାଇ, ଆଉ କଣ ଏତେ ଛଇ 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 ଛଇ।
ବାପରେ ବାପ, କେତେ ଗୁଡ଼େ ଟଙ୍କା ସେ ରଖିଥିଲେ ଚୁନି ତଳେ। 500, 500, 500, 200, 200, ଏଗୁଡ଼ା ସବୁ ସତ ପଇସା, କଳା ପଇସା। ନାଇଁ, ଚାଲ ମ, ଆମେ ଯିବା ଖାଇଦେଇକି ଆସିବା ସେ ପଇସାରେ।
ଶତାବ୍ଦୀ, ଏଠି ହୋଷ୍ଟିଂ କରିବା ପୂର୍ବରୁ ଦୟାକରି ମୋ ସାଙ୍ଗରେ ଆସ।
ହଁ। ହେଁ?
ଆରେ ଟ୍ରିଟ୍ ନେବ ପା।
ଯାଉଥିଲି। ହଁ, ମୁଁ ଭାବିଲି ସିରିୟସଲି କ'ଣ ଗୋଟେ ମୋତେ ବ୍ରିଫିଂ କରିବାର ଅଛି। ଏନିୱେ, ସିରିୟସଲି ବହୁତ ଗୁଡ଼େ ମାଲ ଅଛି କିନ୍ତୁ
ଶତାବ୍ଦୀ ବର୍ତ୍ତମାନ ଓଜନିଆ ହେଇଗଲେ, ହାଲକା ଥିଲେ ଆଗରୁ। ବାଇ ଦ we ଶତାବ୍ଦୀ, ଏବେ ପଚାରିବା କମେଣ୍ଟସ୍ କ'ଣ ରହିବ ଡାନ୍ସକୁ ନେଇ। ଲିପ୍ସା ଦି ଫର୍ଷ୍ଟ।
ହଁ, ତମକୁ କିଏ ଶିଖେଇଛନ୍ତି, ଡାନ୍ସ କରେଇଛନ୍ତି? ତମେ ନିଜେ ମନରୁ କରିଛ? ନାଇଁ?
ହଁ, ମନ ଇଚ୍ଛା।
ମନ ଇଚ୍ଛା କରିଛ, କେହି ଶିଖେଇ ନାହାନ୍ତି? ତାହେଲେ ବହୁତ ଭଲ କରିଛ। ତାହେଲେ ମନ ଇଚ୍ଛା ହିଁ ଏମିତି କରିବା କଥା, ଆଉ ମନ ଇଚ୍ଛା ଆଉ ଟିକେ ଭଲରେ କର, ଠିକ୍ ଅଛି? ଆଣ୍ଡ ତମ costume?
Thank you.
Hari sir.
ଆଚ୍ଛା, ଡାନ୍ସ ମୁଭ୍ସ ଏତେ ଇମ୍ପ୍ରେସିଭ୍ ମୋ ପାଇଁ ନଥିଲା, but performance wise it was good because there was lot of involvement in it. Okay, ଯୋଉଟାକି ବହୁତ ମାନେ which is a basic and important factor. Okay, thank you.
So Sanjana madam.
Costume wise very good and ଗୀତରେ ବ୍ଲାକ୍ ମନି ଥିଲା ଆଣ୍ଡ ବ୍ଲାକ୍ ମନି ନେଇକି ଆସିଛ, ସୋ ଲାଇକ୍ ଛୋଟ ଛୋଟ ଏଲିମେଣ୍ଟସ୍ ତୁମେ ଧ୍ୟାନ ରଖିଛ, that is commendable. And dance B like ବହୁତ ଭଲ ଥିଲା।
Thank you. Not bad. Best of luck. You can go. And
Wait, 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 ଶୁଣିକି ଯାଆନ୍ତୁ, ଏଇଟା ନେଇକି ଯାଆନ୍ତୁ।
ମୁଁ ଦେବିନି।
ତମେ ଆଉ ପଇସା ଛାଡ଼ିବ କାହାକୁ? ଭାଇ ଦେବେ, ଚାଲନ୍ତୁ ଆମେ ବ୍ୟାକ୍ ଷ୍ଟେଜ୍ କଥା ହେବା।
Okay, thank you so very much, judges. We'll move to the next contestant. And next contestant ହେଉଛନ୍ତି Subha Rani Das from Bhadrak.
Music please.
ଓଠ ମୋର ତୁନି ରହୁଛି, ଆଖି କଥା କହୁଛି। ହଁ, ଓଠ ମୋର ତୁନି ରହୁଛି, ଆଖି କଥା କହୁଛି, ଯେବେଠାରୁ ତୋ ସାଥିରେ ଭେଟ ମୋ ହେଇଛି।
ଖୋଲା ଆଖିରେ ତୋ ସପନ ଆଖି ମୋର ଦେଖୁଛି, କବି ନ ହେବି କବିତା ତୋ ପାଇଁ ମୁଁ ଲେଖୁଛି।
ଭୋକ ଶୋଷ ନିଦ ପୁଣି ମନ ମୋର ଆଜିକାଲି ଛବି ତୋର ଆଗେ ଭାବନାରେ।
ହାୟ ରେ ଏଇ ମନଟା ଭାରି ବେଇମାନ ରେ, ମୋର ଥିଲା ତୋର ହେଲା କେଇଟା ଦିନରେ।
ହାୟ ରେ ଏଇ ମନଟା ଭାରି ବେଇମାନ ରେ, ମୋର ଥିଲା ତୋର ହେଲା କେଇଟା ଦିନରେ।
ଏ କେମିତି ଟିକେ ଷ୍ଟେପଟା ଥିଲା, ଟିକେ କଲ, ଟିକେ ଟିକେ ଆଉଥରେ ଟିକେ ଗୀତଟା ବଜାଉନ।
ଓଠ ମୋର ତୁନି ରହୁଛି।
ହଉ, ଠିକ ଅଛି, ସେ ଆଉ ଆମେ ହଁ ହେଇଗଲା, ହେଇଗଲା।
ହେଇଗଲା, ହଁ, right.
Come back. ଆମେ ଡେଫିନେଟଲି ଜଜେସ୍ ମାନଙ୍କ ପାଖକୁ ଯିବା, ଦେଖିବା କ'ଣ କମେଣ୍ଟ ଦଉଛନ୍ତି ଆମର ଅନରେବଲ ଜଜେସ୍।
ହରି ସାର୍, ଶୁଭଙ୍କର ଡାନ୍ସ କେମିତି ଲାଗିଲା ଆପଣଙ୍କୁ?
ମୋତେ ଭଲ ଲାଗିଲା ଆକ୍ଚୁଆଲି ଦେଖିବାକୁ ଗଲେ। It was very pleasant and soothing to watch.
ହାୟ ରେ ଏଇ ମନଟା ଭାରି ବେଇମାନ ରେ, ମୋର ଥିଲା ତୋର ହେଲା କେଇଟା ଦିନରେ।
ହାୟ ରେ ଏଇ ମନଟା ଭାରି ବେଇମାନ ରେ,
ମାନେ ଏଇଠି ଏଇ ମଞ୍ଚ ପାଇଁ ମୋତେ ଲାଗୁଛି ଆଉ ଟିକେ ବେଟର୍ ପରଫର୍ମାନ୍ସ ହେଇଥିଲେ ଭଲ ହୁଅନ୍ତା। This is not bad, but this is ଏଇଟା ଟିକେ ଅଧିକା ଫିଲ୍ମି ଫିଲ୍ମି ଲାଗିଲା। ଏଇଥିରୁ ମାନେ ଜଜ୍ କରିବା ପାଇଁ ଆମକୁ ଅସୁବିଧା ଏବେ ହେବ because it looks pleasant, କିନ୍ତୁ ଏଥିରେ ଡିଫିକଲ୍ଟି ଲେଭେଲ୍ ବି ସେତେ ନାହିଁ ଯେ ଆମେ ଇନଷ୍ଟାଣ୍ଟଲି ଜଜ୍ କରିପାରୁଛୁ ହଁ ତୁମେ ଆଗକୁ ଯାଇପାରିବ। ସୋ ତୁମେ ଆମର କାମକୁ ଟିକେ କଷ୍ଟ କରିଦେଲ।
ଗ୍ରେଟ୍। ଲିପ୍ସା ଦି।
ପରଫର୍ମାନ୍ସ ୱାଇଜ୍ ତ ଏମିତି ଦେଖିବାକୁ ଗଲେ ଆମକୁ ଭଲ ଲାଗିଲା, ବଟ୍ କମ୍ପିଟିସନ୍ ୱାଇଜ୍ ୟେସ୍, ଆଉ ଟିକେ ବେଟର୍ ତୁମକୁ କିଛି କରିବାର ଥିଲା, ଭଲ ଗୀତ ଚୁଜ୍ କରିବାର ଥିଲା। ବଟ୍ ଏନିୱେଜ୍, ଏମିତିରେ ଯେଉଁ ତୁମେ ପରଫର୍ମ କଲେ ଭଲ ଲାଗିଲା ଦେଖିକି।
ସୋ ସଞ୍ଜନା ମ୍ୟାଡମ୍।
ତୁମ ଏଣ୍ଟାୟର ପରଫର୍ମାନ୍ସ ଆକ୍ଚୁଆଲି ବହୁତ ବ୍ୟୁଟିଫୁଲ୍ ଥିଲା।
ଭୋକ ଶୋଷ ନିଦ ପୁଣି ମନ ମୋର ଆଜିକାଲି ଛବି ତୋର ଆଗେ ଭାବନାରେ।
ତୁମ ଡ୍ରେସ୍ ବି ମାନେ ବହୁତ ଆଞ୍ଜେଲିକ୍ ଫିଲିଂ ଦେଉଥିଲା, ବଟ୍ ତୁମ ଲେଗ୍ ମୁଭମେଣ୍ଟସ୍ ଗୁଡ଼ାକ ତୁମେ କିଛିଟା ବହୁତ ବେଟର୍ ଷ୍ଟେପ୍ କଲ, ବଟ୍ ସେଗୁଡ଼ାକ ଭିଜିବଲ୍ ହେଉନଥିଲା। ମେ ବି ସେଇଟା ଭିଜିବଲ୍ ହେଇଥିଲେ ଆଉ ଟିକେ ଲାଇକ୍ ବେଟର୍ ଭ୍ୟୁ ଆସିପାରିଥାନ୍ତା, or else it was a like ତୁମେ ବହୁତ ସେଫ୍ ଖେଳିଲ, like it's very safe performance, है ना?
Right.
Thank you. Thank you so very much, judges, and best of luck.
Shobha.
Not bad, not bad.
Right.
ଭଲ କମେଣ୍ଟସ୍ ମିଳିଛି। ଆଗକୁ ବଢିବା, ନେକ୍ସଟ କଣ୍ଟେଷ୍ଟାଣ୍ଟ ଆଡ଼କୁ ଯିବା।
So Shobha, thank you so much. And ଡାକିବା ଆମର next contestant, she is Nayana Ojha from Cuttack. Music please.
ପାଖରେ ଥିଲେ ଉଠାଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବାଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ବାଳିବା। ଦିନରେ ଟିକେ କାନି ଖାଇବା, ରାତିରେ ଯିବା ଲଖେ, ସବାରି ନୁହଁ ସିଧା ଯେ ନେଇଯିବ ଟେକି, ଦିନରେ ପାଗଳ ହେ ପାଗଳ ହେ ପାଉଥବ କଷ୍ଟ, ରାତିରେ ପାଖରେ ପାଇ ପାଖରେ ପାଇ ହେଇଯିବ ନଷ୍ଟ, ରୋମିଓ ପରି ରୋମାନ୍ସ କରେ ଲାଇଫ ସରିବ, ଚଳିବ ଚଳିବ ଚଳିକି ଟିକେ ବାଳିବ।
ଦେଖିବା ପରଫର୍ମାନ୍ସଟା ଜଳିବ ନା ଚଳିବ।
Yes, ଜଳିବ ଚଳିବ ଦୌଡ଼ିବ ରହିବ। ହରି ସାର୍, କ'ଣ କହିବେ?
ଏନର୍ଜି ଭଲ ଥିଲା, କିନ୍ତୁ ତା ଉପରେ କଣ୍ଟ୍ରୋଲ ନଥିଲା। ଓକେ, କିଛିଟା ଷ୍ଟେପ୍ ବହୁତ ଭଲ, ଆଉ କିଛିଟା ଷ୍ଟେପ୍ରେ ବହୁତ ଶୀଘ୍ର ଶୀଘ୍ର କେମିତି କ'ଣ କରିକି ସାରିଦେବି ସେ ଭାବୁଥିଲେ ବୋଧେ, ବହୁତ ରଷ୍ଟ ହେଇଗଲା। ତ ସେ ଏନର୍ଜି ଯଦି ତୁମେ କଣ୍ଟ୍ରୋଲ କରିକି ନାଚିବ, ତାହେଲେ ବହୁତ ବଢ଼ିଆ ଦେଖାଯିବ, ତୁମକୁ ଏକ୍ସପ୍ରେସନ୍ ଦେବା ପାଇଁ ଟାଇମ୍ ମିଳିବ।
ଓକେ, ସୋ ସଞ୍ଜନା ମ୍ୟାଡାମ, କେମିତି ଲାଗିଲା ଆପଣଙ୍କୁ?
ଫର୍ଷ୍ଟ ଅଫ୍ ଅଲ୍, ତୁମେ ଲେହେଙ୍ଗାରେ ବିଲକୁଲ ବି କମ୍ଫର୍ଟେବଲ୍ ନଥିଲ ଡାନ୍ସ କଲାବେଳେ, ବହୁତ ଝୁଣ୍ଟିଛ, ରାଇଟ୍? ଆଣ୍ଡ ମୋ ହିସାବରେ ଏ ସଙ୍ଗ୍ ସହିତ ଲେହେଙ୍ଗାର କିଛି ରିକ୍ୱାରମେଣ୍ଟ ବି ନଥିଲା। ତୁମେ ଆରାମସେ ଗୋଟେ କ୍ୟାଜୁଆଲ୍ ଡ୍ରେସ୍ ପିନ୍ଧିକି ବି ନାଚି ପାରିଥାନ୍ତ, ଯେଉଁଥିରେ ତୁମେ କମ୍ଫର୍ଟେବଲ୍ ଥାନ୍ତ। ସୋ ତୁମର ସେଇଟା ଗୋଟେ ନେଗେଟିଭ୍ ପଏଣ୍ଟ ହେଇଗଲା, ଅର୍ ଏଲ୍ସ ଠିକ୍ ଠାକ୍ ଥିଲା।
ଲିପ୍ସା ଦି।
ତମର କିଛିଟା ଷ୍ଟେପ୍ସ ତାଳରେ ନଥିଲା, ଆଉ ଗୋଟେ ଜିନିଷ ତାଳରେ ନଥିଲେ ଦେଖିବାକୁ ଟିକେ ଭଲ ଲାଗେନି। ବାକି ବୁଲାବୁଲି ଠିକ୍ ଥିଲା, ସେଗୁଡ଼ା ଟିକେ ଜଗିଦେବାକୁ ପଡ଼ିବ। ହଁ, ଆଗକୁ। Thank you.
Thank you so very much, judges.
Thank you so much. Thank you, Nayana.
Best of luck. ସବୁତିକକୁ Positively ନିଅ।
ପ୍ରେମ ତୋର ରେଶମୀ ଡୋରି ଦେଖେଇଦେବି ଛାତିଟା ଚିରି ଦିଲଟା ଖାଲି ତୋର। ତୁ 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 ଜାଲମା ରେ ଜାଲମା, अरे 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 आ पानी में लगा दे जरा सी, देख फिर होता है क्या।
Welcome back after this break to your favorite show and our favorite show.
Tarang Music presents College Queen Mega Audition.
Yes, କେତେ ସାରା ଏଣ୍ଟରଟେନମେଣ୍ଟ, କେତେ ସାରା ପ୍ୟାକେଜ ଆଣ୍ଡ କେତେ ସାରା ଧମାକା ଆମେ ଦେଖୁଛୁ ଆମ ଭିଉଅର୍ସ ମାନଙ୍କୁ। ବଟ୍ ଆମ ଜଜେସ୍ ୟାର, ଆପଣଙ୍କ ସିଗ୍ନାଲ ବିନା ଆମେ ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଡାକି ପାରିବୁନି। ସୋ ପରମିଶନ है क्या sir, ma'am?
Thank you so very much, judges. କିବା next contestant ହେଉଛନ୍ତି Ananya Sendha from Bhadrak.
Music please.
ଚିରି ମନଟା ଖାଲି ତୋର, ମୋ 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 ଫଗୁଣ ନେଇ ଆସିଯିବି ରେ, ରଙ୍ଗୋଲି ହବୁ ମୋର।
Okay,
So finally ଷେଣ୍ଢ ମ୍ୟାଡାମଙ୍କର ଡାନ୍ସ କେମିତି ଲାଗିଲା ଆପଣଙ୍କୁ ଲିପ୍ସାଦି?
ଆଉ ଟିକେ ଡାନ୍ସ ଆଉ ଟିକେ ଦରକାର ଥିଲା ଅଧିକ, ଆଣ୍ଡ ଓଭରଅଲ୍ ହଁ ଟିକେ କମ୍ପିଟିସନ୍ ଟଫ୍, ତେଣୁକରି ଆଉ ଟିକେ ଅଧିକ ପ୍ରାକ୍ଟିସ୍ କରିକି ପ୍ରିପେୟାର କରିକି ଆସ।
ଆପଣ ତାଙ୍କୁ ସିରିୟସ୍ କରୁଛନ୍ତି, ହସୁନାହାନ୍ତି ଆପଣ? ଷଣ୍ଢ ଭଳି ହସିବେ ନା ଆଉ।
ଓକେ, ନେକ୍ସଟ ଯିବା ହରିହର ସାର୍ଙ୍କ ପାଖକୁ, କ'ଣ କହିବେ?
ଏନର୍ଜି ଭଲ ଥିଲା, କିନ୍ତୁ ଡାନ୍ସର କମ୍ପୋଜିସନଟା ଏତେ ଭଲ ନଥିଲା। ଆଉ ଟିକେ କୋରିଓଗ୍ରାଫି ଯଦି ବେଟର୍ ହେଇପାରିବ, ତୁମକୁ ଭଲ କୋରିଓଗ୍ରାଫର୍ସ ମିଳିବେ, ତ ତୁମ ଟ୍ୟାଲେଣ୍ଟକୁ ଭଲ ରୂପେ ୟୁଜ୍ କରି ହେଇପାରିବ।
Thank you so very much. Sanjana, କ'ଣ କହିବେ କମେଣ୍ଟସ୍?
ମୋ ପାଇଁ ପରଫର୍ମାନ୍ସ ବହୁତ ଓକେ ଥିଲା, because କ'ଣ ହୁଏ ନା, ଡାନ୍ସ ମୁଭ୍ସ ବି ଭୁଲିଗଲା ପରେ ତୁମ ଫେସ୍ ଯଦି କଥା କହୁଥିବ ସବୁ ମ୍ୟାନେଜ୍ ହେଇଯିବ, but your face was expressionless, ତ I could not enjoy it.
Okay, ଟିକେ ଡିସଆପଏଣ୍ଟିଂ ଥିଲା, ବଟ୍ ଷ୍ଟିଲ୍ ପଜିଟିଭ୍ ପଏଣ୍ଟସ୍ ଗୁଡ଼ାକ ବି ଦେଖ, ଆଗକୁ ବଢ଼। Best of luck next round ପାଇଁ, ଠିକ୍ ଅଛି? Thank you so very much, thank you so very much judges. ଆଗକୁ ବଢ଼ିବା, ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକିବା।
ୟେସ୍, ନେକ୍ସଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି Shatadruti Mohanty from Baripada. Music please.
दो घूंट, दो घूंट, हाँ दो घूंट मुझे भी पिला दे शराबी, देख फिर होता है क्या। हो दो घूंट मुझे भी पिला दे शराबी, देख फिर होता है क्या। बाल मारे जालिमा, अरे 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 आग पानी में लगा दे जरा सी, देख फिर होता है क्या। हो दो घूंट मुझे भी पिला दे शराबी, देख फिर होता है क्या। इस खेल का इस मेल का आए मजा खाक ऐसे, तड़पे जिया ऐसे मेरा बुलबुल कोई कैद जैसे। इस खेल का इस मेल का आए मजा खाक ऐसे, तड़पे जिया ऐसे मेरा।
କ'ଣ ହେଲା, କ'ଣ ହେଲା? କହିବାକୁ ଚାହିଁବି ଶତଦ୍ରୁତି, ତମେ ବହୁତ ସୁନ୍ଦର ଦେଖାଉଛ, ବହୁତ ସୁନ୍ଦର ପରଫର୍ମ କଲ, କିନ୍ତୁ ଜଜେସ୍ଙ୍କ ହାତରେ ହିଁ ଡିସିସନ୍ ଅଛି।
ହଁ,
ମୋତେ ତ ଓଭରଅଲ୍ ବହୁତ ହି ବଢ଼ିଆ ଦେଖାଗଲା।
ସୋ ଫର୍ଷ୍ଟ ପଚାରିବା ପାଇଁ ଚାହିଁବି ହରି ସାର୍ଙ୍କୁ।
ଶତାଦ୍ରୁତି, ମୋତେ ବଢ଼ିଆ ଲାଗିଲା। ଷ୍ଟାର୍ଟିଂରୁ ଟିକେ ସ୍ଲୋରେ ଆରମ୍ଭ କଲ, କିନ୍ତୁ you picked it up
अरे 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 आग पानी में लगा दे जरा सी, देख फिर होता है क्या।
and ତମର କଷ୍ଟ୍ୟୁମ୍ ବହୁତ ବଢ଼ିଆ ଦେଖାଯାଉଛି, ଡାନ୍ସ ୱାଜ୍ ଭେରି ନାଇସ୍, ମୋତେ ଭଲ ଲାଗିଲା ଓଭରଅଲ୍।
Thank you. Lipsa, କ'ଣ କହିବେ?
ସୁଧାକୃତି, ଯେହେତୁ ତମେ ପତଲା ଆଉ ତମର ହାଇଟ୍ ଅଛି, ତମେ ଯେଉଁ ଷ୍ଟେପ୍ଟା ବି କରୁଛ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ଦେଖା ହେଉଛି। ସୋ ମୋତେ ବି ତମ ପରଫର୍ମାନ୍ସ ଭଲ ଲାଗିଲା।
Sanjana,
I totally loved your performance. ତୁମ costume, ତୁମ steps, ତୁମ attitude, right attitude. So I enjoyed it.
thank you so very much judges. Best of luck. ପାଣି ଟିକେ ପିଇ ଦିଅ, take rest.
Energy ମିଳିଗଲା କମେଣ୍ଟରେ ଫାଇନାଲି। ତ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ, ଯିଏ ବହୁତ ଟାଇମ୍ରୁ ୱେଟ୍ କରିଛନ୍ତି, and she is
Okay, next contestant ହେଉଛନ୍ତି Bichitra Sethi from Jajpur.
music please.
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ,
So Mukesh, section B ର ଇଏ ଥିଲେ ଲାଷ୍ଟ ପରଫର୍ମର ଡାନ୍ସ ରାଉଣ୍ଡ ପାଇଁକି। ଜଜେସ୍ କ'ଣ କମେଣ୍ଟ ଦେବେ? ପ୍ରଥମେ ମୁଁ ପଚାରିବାକୁ ଚାହିଁବି ହରି ସରଙ୍କୁ।
It was okay kind of performance. ମଞ୍ଚକୁ ଯାହା ଦରକାର ଥିଲା ସେ ମାତ୍ରାରେ ସେ ପାଖକୁ ପହଞ୍ଚି ପାରିଲା ନାହିଁ, କିନ୍ତୁ ତମେ ଭଲ କଲ, it was okay. ଆଉ ଟିକେ ଅଧିକା ପରିଶ୍ରମ ଦରକାର।
Thank you. Lipsa କ'ଣ କହିବେ?
କମ୍ପିଟିସନ୍ ପାଇଁ ଆଉ ଟିକେ ଅଧିକା ପ୍ରିପାରେସନ୍ ଦରକାର। ନର୍ମାଲି ଯେତେ ଆମେ ପରଫର୍ମାନ୍ସ ଦେଖିବାକୁ କହିବି, ମୁଁ କହିବି ଚୁଲବୁଲି ପରଫର୍ମାନ୍ସ, ବଟ୍ କମ୍ପିଟିସନ୍ କଥା ଯେତେବେଳେ ଆସୁଛି, ଏଠି ମାର୍କିଂ କଥା ଯେତେବେଳେ ଆସୁଛି, ଗୋଟେ ଗୋଟେ ମାର୍କ ହିଁ ଏନଫ୍। ସୋ କମ୍ପିଟିସନ୍ ପାଇଁ ଆଉ ଟିକେ ଟଫ୍ ଦରକାର ଥିଲା।
Thank you. Sanjana କ'ଣ କହିବେ?
Same, I found it very average because ତୁମ ଡାନ୍ସକୁ ଆମେ ଆକ୍ଚୁଆଲି ଏମିତି ଦେଖିଲେ, ହଁ, she danced good, but ଯଦି ମେଗା ଅଡ଼ିସନ୍ ନଜରରେ ଆମେ ଦେଖିବୁ ନା, it was very average.
Okay, I think ଯାହା ବି କହିଲେ ତାକୁ ଟିକେ ପଜିଟିଭଲି ନେବେ ଆପଣ। ନେକ୍ସଟ ରାଉଣ୍ଡ ପାଇଁ ଟିକେ ପ୍ରିପେୟାର ହୁଅନ୍ତୁ। Best of luck, you can go.
ମୁଁ ଗୋଟେ କଳଙ୍କିନୀ ନାରୀ, ନାରୀ ମୁଁ ଗୋଟେ ନାଗୁଣୀ। ହଁ, ମୁଁ ଗୋଟେ କଳଙ୍କିନୀ। ହଁ, ମୁଁ ନାରୀ ନାରୀ ଗୋଟେ ନାଗୁଣୀ। ଏ ଗାୟତ୍ରୀ ଦେହରେ ଥରେ ନିଆଁ ଲାଗିଲେ ସେ ହୁ ହେଇ ଜଳେ। ସୁନ୍ଦରୀ ମାନଙ୍କୁ ଦେଖିଲେ, ସୁନ୍ଦରୀ ମାନଙ୍କୁ ଦେଖିଲେ ପାଗଳି ହେଇଯିବ, ପାଗଳି।
ହଁ, ମୁଁ ଏବେ ଆସିଲି ସ୍କୁଲରୁ। ହଁ, ଜଷ୍ଟ ବସିଥିଲି ଯେ ଗୋଟେ ପ୍ରୋବ୍ଲେମ୍। କଲେଜ କୁଇନ୍ର ମେଗା ଅଡ଼ିସନ୍ 2 ଅକ୍ଟୋବରରେ, କିନ୍ତୁ ଆଜି ତ 25। ମୋତେ ତ ଲାଗୁନି ମୋତେ ଏତେ ଜଲ୍ଦି ଛାଡ଼ିବେ ହଷ୍ଟେଲରୁ। କ'ଣ କରିବା?
ଏ ରୋଜକୁ ଦେଖିଲେ ନା ମୋ ବାବାଙ୍କ କଥା ମନେ ପଡ଼େ। ବାବାମାନେ ଜାଣିଛ, ବାବାମାନେ ହେଉଛନ୍ତି ସେ ସାଇ ବାବା ଯାହାଙ୍କ ପାଖରେ ଆମେ ସମସ୍ତେ ମୁଣ୍ଡିଆ ମାରୁ।
Welcome back to Tarang Music presents College Queen.
Mega audition. But ହଁ, ପ୍ରିଭିୟସ୍ ରାଉଣ୍ଡ ଥିଲା ଜବରଦସ୍ତ, ବଟ୍ ଏବେ କ'ଣ ଆହୁରି ଜବରଦସ୍ତ ତମେ ଦେଖେଇବ ଆମ ଦର୍ଶକମାନଙ୍କୁ?
ଆରେ ଡେଫିନେଟଲି ଯେମିତି ଜବରଦସ୍ତ ଡାନ୍ସ ପରଫର୍ମାନ୍ସ ଥିଲା, ସେମିତି ଜବରଦସ୍ତ ଆକ୍ଟିଂର ବି ପରଫର୍ମାନ୍ସ ହବ।
ରିଏଲି ଗ୍ରେଟ୍।
ଆବସଲ୍ୟୁଟଲି।
ତାହେଲେ ଆକ୍ଟିଂ କରିବେ କିଏ ନା ଆମ କୁଇନ୍ସ ମାନେ?
ଆଚ୍ଛା, ଏଇଟା ବି ତୁମେ ଜାଣିନଥିଲ?
ନା, ମୁଁ କହିଲି ତମେ ଆକ୍ଟିଂ କରିବ।
ଭେରି ବ୍ୟାଡ୍। ନା ନା ଭାଇ, ସେଥିରେ ତ ବିଲକୁଲ ମୁଁ ପଶିବାକୁ ଚାହୁଁନି। ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଡାକିବା ଯେଉଁମାନେ ବର୍ତ୍ତମାନ ଗୋଟେ ଗୋଟେ କରିକି ଗୋଟେ ଗୋଟେ ଆକ୍ଟ ପ୍ରେଜେଣ୍ଟ କରିବେ ଆଣ୍ଡ ସେ ଆକ୍ଟ ଉପରେ ତାଙ୍କୁ ମାର୍କସ୍ ମିଳିବ ଆଣ୍ଡ କମେଣ୍ଟସ୍ ମିଳିବ।
ଆଉ ସେ ଆକ୍ଟ କରିବା ପାଇଁ ତାଙ୍କୁ ଆମ ସାଇଡ଼୍ରେ ଥିବା ପ୍ରପ୍ସର ହେଲ୍ପ ନେବା ପାଇଁ ପଡ଼ିବ।
ଓକେ,
ସେମାନେ ଏଠୁ ଗୋଟେ ପ୍ରପ୍ସ ଉଠେଇବେ ଆଣ୍ଡ କଣ୍ଟିନ୍ୟୁଅସଲି ସେ ପ୍ରପ୍ସକୁ ନେଇ ଆକ୍ଟିଂ କରିବେ। ତାଙ୍କୁ ମିଳିବ ସମୟ ସୀମା ଗୋଟେ ମିନିଟ୍ରୁ 1.5 ମିନିଟ୍। ଯଦି ଜଜେସ୍କୁ ଭଲ ଲାଗୁଛି, ଜଜେସ୍ ଆଉ ଟିକେ ଟାଇମ୍ ଦେଇପାରନ୍ତି ଆଣ୍ଡ ସେଇ ଟାଇମ୍ ଲିମିଟ୍ ଭିତରେ ତାଙ୍କୁ ତାଙ୍କ କଣ୍ଟେଣ୍ଟକୁ ପୋର୍ଟ୍ରେ କରିବାର ଅଛି, ରାଇଟ୍?
ଡେଫିନେଟଲି। ୱେଲ୍, ତାହେଲେ ଡେରି ନକରି ଚାଲନ୍ତୁ welcome କରିବା
ଟ୍ୟାଲେଣ୍ଟ ରାଉଣ୍ଡ 2 ର first contestant and she is
Saudamini Sethi from Jagatsinghpur.
Saudamini Sethi from Jagatsinghpur.
My name is Saudamini Sethi. I am from Jagatsinghpur. My property is Gajra.
Action.
ରଜନୀ ଗନ୍ଧାର ବାସ ସରି ଯାଉଛି, ସରି ଯାଉଛି, ରଜନୀ ଗନ୍ଧାର ବାସ ସରି ଯାଉଛି, ସରି ଯାଉଛି। ଏଇ କ'ଣ କହିଲୁ? ଆଣ୍ଟି? ଓ ଆଣ୍ଟି ନୁହେଁ, ଗାୟତ୍ରୀ ଆଣ୍ଟି। ହଁ, ମୁଁ ଗାୟତ୍ରୀ ଆଣ୍ଟି। ଦିନରେ ଘରଣୀ, ରାତିରେ ରାଣୀ। ଦିନରେ ନାରୀମାନଙ୍କୁ ସୁରକ୍ଷା ଦିଏ, ଆଉ ରାତିରେ ସେମାନଙ୍କୁ ଉଠେଇ ନେଇ ଦେହ ବେପାରରେ ଲଗାଏ। ଆଲୋ, ରାଜଧାନୀର ରଙ୍ଗ ଟିକେ ତୋ ଦେହରେ ଲଗେଇଦେଲି, ଏବେ ତୁ ରଙ୍ଗ କୁଣ୍ଡରେ ଗାଧେଇବୁ, ନୂଆ ଜୀବନ ପାଇବୁ। କ'ଣ କହିଲୁ? କ'ଣ କହିଲୁ ତୁ? ଆଲୋ, ମୋ ଦେହ ଭିତରେ କେତେଟା ଚେହେରା ଲୁଚି ରହିଛି ସେଟା ତୁ ଦେଖିବୁ, ଆଉ ତୋ ଦେହର ଚେହେରାଟା ବି ଦିନ କେଇଟାରେ ବଦଳିଯିବ। ଏ ରାଜଧାନୀର ରାଜରାସ୍ତା ଉପରେ ତୁ ଯୋଉ ଭଦ୍ର ମହିଳାମାନଙ୍କୁ ଦେଖୁଛୁ, ସେମାନଙ୍କ ଭିତରୁ କିଛି କିଛି ଭଦ୍ର ମହିଳା ନିଜର ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ରାତି ଅଧରେ ଏଇ ଦେହ ବେପାର କରି ଟଙ୍କା ରୋଜଗାର କରନ୍ତି। ଟଙ୍କା ବଡ଼ ବଡ଼ କଲେଜର କିଛି କିଛି ଛାତ୍ରୀମାନେ ନିଜର ମେଣ୍ଟେନାନ୍ସ ପାଇଁ କୋଟିପତି ମାନଙ୍କର ବେଡ୍ ପାର୍ଟନର ହୁଅନ୍ତି, ଆଉ ସେଇ ବଡ଼ ବଡ଼ କଲେଜର ସେଇ ଛାତ୍ରୀମାନେ ସେମାନଙ୍କ ସହିତ ବେଡ୍ ପାର୍ଟନର ହେଇକି ବହୁତ ମଜା କରନ୍ତି। ଅଫସଲର ବାଇ ଚଢ଼େଇ ଗୁଡ଼ାକ ଏଇ ରାଜଧାନୀ ମାଟି ମାଡ଼ିଲେ ସେମାନଙ୍କର ରଙ୍ଗ ବି ବଦଳିଯାଏ, ଆଉ ସେମାନେ ଆଉ ସେମାନେ ହେଇଯାଆନ୍ତି ଗୋଟେ ଗୋଟେ ନୀଳ ପରୀ। ଆଲୋ, ଯିଏ ଯେତେ ସୁନ୍ଦରୀ ତାର ସେତେ ବେପାରୀ। ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ଏସବୁରେ କିଛି ଅଭାବ ରହିବନି। ଆଲୋ, ତୋର ବି ଏସବୁରେ କିଛି ଅଭାବ ରହିବନି। କଣ କହିଲୁ ଆବେ? କଣ କହିଲୁ ତୁ? ମୁଁ ଗୋଟେ କଳଙ୍କିନୀ? ନାରୀ ନାରୀ, ମୁଁ ଗୋଟେ ନାଗୁଣୀ? ହଁ, ମୁଁ ଗୋଟେ କଳଙ୍କିନୀ। ହଁ, ମୁଁ ନାରୀ ନାରୀ ଗୋଟେ ନାଗୁଣୀ। ଏ ଗାୟତ୍ରୀ ଦେହରେ ଥରେ ନିଆଁ ଲାଗିଲେ ସେ ହୁ ହେଇ ଜଳେ। ସୁନ୍ଦରୀ ମାନଙ୍କୁ ଦେଖିଲେ, ସୁନ୍ଦରୀ ମାନଙ୍କୁ ଦେଖିଲେ ପାଗଳି ହେଇଯିବ, ପାଗଳି।
ସୌଦାମିନୀ, ପୁରା ଛିଣ୍ଡିଆ ଛିଣ୍ଡି କରିକି ବେଡରୁ ଉଠିକି ତମେ ଆସିକି ଆମ ଷ୍ଟେଜରେ ଆଗ ଲଗେଇ ସାରିଲେଣି। ମାଇ ଗଡ୍! ହରି ସାର୍, କ'ଣ କହିବେ ଆକ୍ଟିଂକୁ ନେଇ? ସୌଦାମିନୀଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗିଲା?
I really liked it. ବହୁତ ସାରା ଅପ୍ସ ଆଣ୍ଡ ଡାଉନ୍ସ ଥିଲା, ସ୍ପିଚ୍ର କ୍ଲାରିଟି ଥିଲା, ଯେତେବେଳେ ପ୍ୟାସନ୍ ଦରକାର ଥିଲା, ଆଙ୍ଗର ଦରକାର ଥିଲା, ସେତେବେଳେ ଆଙ୍ଗର ଥିଲା। ଯେଉଁ ଜିନିଷ ଗୁଡ଼ା ଦରକାର ଥିଲା, ଆମକୁ ଦରକାର ଥିଲା ଆଣ୍ଡ ଏଇ ଆକ୍ଟକୁ ଦରକାର ଥିଲା, ସ୍କ୍ରିପ୍ଟକୁ, ସେ ସବୁ ଗୁଡ଼ା ମିଳିଲା।
Thank you sir, thank you.
ଲିପ୍ସାଦି?
Saudamini, ଖାଲି ଏତିକି କହିବି, ସା ରେ ଗା ମା ପା ଧା ନି ନି, ତମେ ସେଇ ନିରୁ ଆରମ୍ଭ କରୁଥିଲ, ସେ ନିରେ ହିଁ ଥିଲା। ତ କେତେବେଳେ ସାକୁ ବି ଆସ, ରେ ଗା ମା ପା ଧା ଅଛି, ବୁଝିପାରିଲ?
ଆଜ୍ଞା ma'am, thank you ma'am, thank you, thank you ma'am.
okay, voice modulation ଠିକ୍ ଅଛି, thank you.
So thank you, judges, for your lovely comment. Saudamini, all the very, very best.
Okay, ବଢ଼ିବା ଆଗକୁ, ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଡାକିବା ମଞ୍ଚ ଉପରକୁ। ସେ ହେଉଛନ୍ତି ଭାଗ୍ୟଲକ୍ଷ୍ମୀ ବାରିକ, ବାଲେଶ୍ୱର।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଭାଗ୍ୟଲକ୍ଷ୍ମୀ ବାରିକ, ମୁଁ ବାଲେଶ୍ୱରରୁ ଆସିଛି। ମୋ କ୍ରପ୍ ଅଛି ରୋଜ୍।
ଆକ୍ସନ୍।
ଆରେ ଦିଦି, ତୁମେ ଏ କ'ଣ କରୁଛ? ଏ ରୋଜକୁ ତୁମେ ଫୋପାଡ଼ି ଦେଉଛ ଗୋଟେ ସାମାନ୍ୟ କୌଣସି ପୁଅ ପାଇଁ? ଗୋଟେ ସାମାନ୍ୟ କୌଣସି ପୁଅକୁ ତୁମେ ପ୍ରପୋଜ କରୁଛ, ସେ ପୁଅ ତୁମ ପ୍ରପୋଜକୁ ଆକ୍ସେପ୍ଟ ନ କରୁଛ, ତୁମେ ରୋଜକୁ ଫୋପାଡ଼ି ଦେଉଛ। ଏ ରୋଜର ମହତ୍ଵ ତୁମେ ଜାଣିଛ? ଜାଣିନ। ଏ ରୋଜ ମୋ ପାଇଁ ସବୁକିଛି। ଛୋଟବେଳୁ ଜନ୍ମ ହେବା ପାଖରୁ ଏ ରୋଜ ସହିତ ମୋର ଅନେକ ସମ୍ପର୍କ ଅଛି। ଏ ରୋଜ ସହିତ ମୁଁ ହସିଛି, ଖେଳିଛି, ସବୁକିଛି କରିଛି। ଏ ରୋଜକୁ ଦେଖିଲେ ନା ମୋ ବାବାଙ୍କ କଥା ମନେ ପଡ଼େ। ବାବାମାନେ ଜାଣିଛ, ବାବାମାନେ ହେଉଛନ୍ତି ସେ ସାଇ ବାବା, ଯାହାଙ୍କ ପାଖରେ ଆମେ ସମସ୍ତେ ମୁଣ୍ଡିଆ ମାରୁ, ଯାହାଙ୍କ ଆଶୀର୍ବାଦରେ ସେ ସାରା ସଂସାର ଚାଲିଛି। ସବୁବେଳେ ଏ ଫୁଲ କ'ଣ କୁହେ ଜାଣିଛ? ମାନେ ମୋ ବାବା କ'ଣ କୁହନ୍ତି? ସଦା ହିଁ ସର୍ବଦା। ତୁମେ ଏ ସାମାନ୍ୟ ପୁଅ ପାଇଁ ଫୁଲଟାକୁ ଫୋପାଡ଼ି ଦେଉଛ, ଏ କ'ଣ ଠିକ୍ କଥା? କେବେ ବି ନୁହେଁ। ଯଦି ତୁମେ କିଛି କାମ କରୁଛ ନା, ସେତେବେଳେ ତୁମେ ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କର, ନୁହେଁ କି ସାଙ୍ଗେ ସାଙ୍ଗେ ବେଷ୍ଟ ଦେଲ ମାନେ ପାଇଯିବ। ଟ୍ରାଏ କର, ଟ୍ରାଏ କରିବା ପରେ ନିହାତି ତୁମେ ସକ୍ସେସ୍ ହେବ, ଆଜି ନହେଲେ କାଲି।
So Bhagyalakshmi, finally ଆପଣଙ୍କର ଆକ୍ଟିଂ ବହୁତ ଏନର୍ଜେଟିକ୍ ଥିଲା ବୋଲି ମତେ ଫିଲ୍ ହେଉଛି, ବଟ୍ ହରି ସାର୍ଙ୍କୁ କ'ଣ ଲାଗୁଛି ମୁଁ କହିପାରିବିନି। Hari sir, over to you.
Total Rajdhani Express ଥିଲା,
Rajdhani expression ବହୁତ ମସ୍ତ ଥିଲା।
କୋଉଠି କୋଉଠି ରହୁନଥିଲା, କିଛି ନାହିଁ, ପୁରା ଚାଲିଥିଲା। ଆଣ୍ଡ ମୁଁ ବୁଝିପାରିଲିନି, ତମେ କହୁଛ ସାଙ୍ଗେ ସାଙ୍ଗେ ସାଇବାବାଙ୍କ ପାଖକୁ ପହଞ୍ଚିଗଲ, ଆଣ୍ଡ ସେଇ ଯେଉଁ କନେକ୍ସନ୍ ଗୁଡ଼ାକ ଟିକେ ବୁଝା ପଡ଼ିଲାନି। ଓକେ, ବଟ୍
Great,
ଆକ୍ଟିଂରେ ବି ବହୁତ ଇମ୍ପ୍ରୁଭମେଣ୍ଟ ହେଇପାରିବ।
great. Then Lipsha di.
I'm so sorry, but ତୁମ ଆକ୍ଟିଂ ମୁଁ ଭାଗ୍ୟଲକ୍ଷ୍ମୀ ଦେଖିପାରିଲିନି। ତମେ ଆସିଲ, ତମେ କହିଗଲ କ'ଣ ଗୋଟେ ଏମିତି ଭାଷଣ, ମାନେ ଡିବେଟ୍ କମ୍ପିଟିସନରେ ପାର୍ଟିସିପେଟ୍ କରେ, କହିଦେଲ ଆଣ୍ଡ ତାପରେ ଖତମ ହେଇଗଲା। ସୋ ଆକ୍ଟିଂ ଟିକେ ଦରକାର ଥିଲା, ହଁ, ସ୍ପେଶାଲି ଏଇ ଜାଗାକୁ ଆସିଲା ପରେ ତ ଆଟଲିଷ୍ଟ ପ୍ଲିଜ୍। ହଁ,
Thank you so much, judges, and all the very, very best, Bhagyalakshmi. Thank you. Okay, so ଡାକିବି ଆମର next contestant and she is Debolin Baral from Dhenkanal.
ମୁଁ ହେଲି ଦେବୋଲିନ ବରାଲ ଆଉ ମୋ ପ୍ରପ୍ ହେଲା mobile phone.
Action.
Dear Debolin, congratulations for being the winner of College Queen City Audition Dhenkanal. This is further to the previous communication that we are going to conduct the mega audition College Queen on 2nd October 2022, Sunday at Bhubaneswar. କ'ଣ ଏ ଭାଇ? ମାମାକୁ କଲ୍ କରେ। ହଁ ମାମା, ହଁ, ମୁଁ ଏବେ ଆସିଲି ସ୍କୁଲରୁ। ହଁ, ଜଷ୍ଟ ବସିଥିଲି ଯେ ଗୋଟେ ପ୍ରୋବ୍ଲେମ୍। କଲେଜ କୁଇନ୍ର ମେଗା ଅଡ଼ିସନ୍ 2 ଅକ୍ଟୋବରରେ, କିନ୍ତୁ ଆଜି ତ 25। ମୋତେ ତ ଲାଗୁନି ମୋତେ ଏତେ ଜଲ୍ଦି ଛାଡ଼ିବେ ହଷ୍ଟେଲରୁ। କ'ଣ କରିବା? ଆଉ ଜାଣିଛୁ ନା ନାଇଁ, 17thରୁ ହାଫ୍ ଇୟର୍ଲି। ମୁଁ କେମିତି ମ୍ୟାନେଜ୍ କରିବି କିଛି ବୁଝା ପଡ଼ୁନି। କ'ଣ କରିବି ଟିକେ କହ। ନା, ମୋତେ ପାର୍ଟିସିପେଟ୍ କରିବାର ଅଛି, କିନ୍ତୁ ମ୍ୟାନେଜ୍ କେମିତି କରିବି?
ଶୁଣେ, ଆଜି ତ କି ଏଇ 2-3 ଦିନରେ ତ ଛାଡ଼ିବେନି, 29 କି 30 ଆଡ଼େ ଟ୍ରାଏ କର। ଆଟଲିଷ୍ଟ ଗୋଟେ 2 ଦିନ ପ୍ରିପାରେସନ୍ ପାଇଁ ମିଳିଲେ ବି ଚଳିବ। ଶୁଣେ, କଷ୍ଟ୍ୟୁମ୍ ପାଇଁ ତ ମୁଁ କିଛି କରିପାରିବିନି, ସେଇଟା ତୁ ଟିକେ ମ୍ୟାନେଜ୍ କରିଦେ। ମୁଁ ଡାନ୍ସ, ଗୋଟେ ଡାନ୍ସ ରାଉଣ୍ଡ ଅଛି, ଆକ୍ଟିଂ ରାଉଣ୍ଡ ଅଛି, ସେ ଦୁଇଟା ପାଇଁ ମୁଁ ମନେ ରଖିଦେବି। ରୁମ୍ ତ ମିଳିବନି ପ୍ରାକ୍ଟିସ୍ ପାଇଁ, ମୁଁ ମେମୋରାଇଜ୍ କରିଦେଇଥିବି। ଯେଉଁ 1 ତାରିଖ ଦିନ ଯିବି ଘରକୁ, ସେଦିନ ଯାହା ଟିକେ ପ୍ରାକ୍ଟିସ୍ କରିଦେବି, ହେଇଯିବ। ତୁ ବ୍ୟସ୍ତ ହୋନି, ମୁଁ ହାଫ୍ ଇୟରଲି ମ୍ୟାନେଜ୍ କରିନେବି, ଏତେ ପ୍ରୋବ୍ଲେମ୍ ହେବନି। ଶୁଣ, 2 ତାରିଖରେ ସରିଯିବ, 3 ତାରିଖରୁ ମୁଁ ଆରାମସେ ବସିକି କୁଆଡ଼େ ଡିଷ୍ଟ୍ରାକ୍ସନ୍ କରିବିନି, ପୁରା ପଢ଼ିବି। ଆଉ I promise half ଇୟରଲିରେ ଭଲ ହେବ, ବଟ୍ ମୋତେ ଏଥିରେ ପାର୍ଟିସିପେଟ୍ କରିବାର ଅଛି। I no ତୁ ସପୋର୍ଟ କରୁଛୁ, ମାନୁଛି, ରହ, ସପୋର୍ଟ କରୁଛୁ, କିନ୍ତୁ at least I need more support. I want to do both of the things. I cannot miss this opportunity.
Thank you so very much. ହେଇଗଲା ପ୍ରିପାରେସନ୍ ତମର? ୱେଲ୍, ଯିବା ଜଜେସ୍ ମାନଙ୍କ ପାଖକୁ, ଦେଖିବା କେମିତି ଲାଗିଲା ତାଙ୍କୁ ତମ ପରଫର୍ମାନ୍ସ। ହରିହର ସାର୍, କ'ଣ କହିବେ?
Debolin, this was ମାନେ ଗୋଟେ ରିଅଲିଷ୍ଟିକ୍ ଯେଉଁ ସିଚୁଏସନ୍ ଅଛି ତାକୁ ନେଇକି ତମେ ଏଠି କଲ।
ଏଇଟା ରିଅଲ୍ ଷ୍ଟୋରି ଯେଉଁଟା ମୋ ସାଙ୍ଗରେ ହେଇଛି।
ରାଇଟ୍, ମୋତେ ଲାଗୁଛି ହିଁ ସେମିତି ଯେ ତମ ପାଖରେ ପ୍ରିପାରେସନ୍ କରିବା ପାଇଁ ସମୟ ନଥିଲା and you pick that situation and you played it here. It's a very clever thing କି ତମେ ମୋବାଇଲ ୟୁଜ୍ କଲ, ସେଠୁ ତାକୁ ୟୁଜ୍ ବି କରିଦେଲ ମେସେଜ୍ ପଢ଼ିବାରେ ଆଣ୍ଡ ତମେ ୟୁଜ୍ ବି କରିଦେଲ ସେଥିରେ କନଭରସେସନ୍ କରିବା ପାଇଁ। So it's a great thing. ବହୁତ ଯେଉଁ ତମର ମାନେ ପ୍ରୋବ୍ଲେମଟା ଥିଲା ତାକୁ ଅପରଚ୍ୟୁନିଟିରେ ତମେ ଚେଞ୍ଜ କରିଦେଲ। So definitely it is appreciable.
Thank you. Lipsa, କ'ଣ କହିବେ?
Debolin, ତମ ନିଜେ ତ କହିଲ କି ରିଅଲ୍ ତମ ସହିତ ହେଇଥିଲା, ତାକୁ କହିଲ, ଆଣ୍ଡ ତମ ଭଏସ୍ କ୍ଲାରିଟି, ତମ ଫିଲିଂ, ତମେ ଯେମିତି କଥା ହଉ, ମୋତେ ଲାଗିଲା କି ତମେ ଆକ୍ଚୁଆଲି ଘରେ ବସି କଥା ହଉଛ। ସୋ ସେଇଟା ହିଁ ହବାର ଥିଲା, ମୋତେ ଭଲ ଲାଗିଲା।
Thank you. Sanjana, କ'ଣ କହିବେ?
The cleverest thing you did was କି ତୁମେ ରିଅଲ୍ ସିଚୁଏସନ୍କୁ ପିକ୍ କଲ, ତ ସେଥିପାଇଁ ତୁମକୁ ନ୍ୟାଚୁରାଲ୍, ମାନେ ଆକ୍ଟିଂ ମେଡ୍ ଅପ୍ ଲାଗିଲାନି। It was very natural to see. Good job.
Thank you so very much, judges. Best of luck. Good points ମିଳିଛି, ବେଷ୍ଟ ଅଫ୍ ଲକ୍।
କି ଦୋଷ କରିଛି? ବାପା ମାଙ୍କୁ ତ ନେଇଗଲା, ଏବେ କଣ ଭାଇକୁ ବି ନେଇଯିବ? ମୁଁ ବାହା ହେବିନି କହୁଛି ପା, ହେଲେ ବି ମୋ ସହିତ। ମତେ ହିଁ ମାରିଦିଅ, ମତେ ହିଁ ମାରିଦିଅ, ତମେ ମାରିଦିଅ।
ଓ ମିଷ୍ଟର ଦାସ, ଜାଣିଥିଲି ଆପଣ କଲ୍ କରିବେ। ପୋଲିସ ମୋତେ ଯାହା ପଚାରିଲା ମୁଁ ସେୟା କହିଦେଲି। ଏବେ ଆପଣଙ୍କର ଯାହା ଇଚ୍ଛା ଆପଣ ସେୟା କରନ୍ତୁ। ବାଏ।
Okay, ଚାଲନ୍ତୁ ନେକ୍ସଟ କଣ୍ଟେଷ୍ଟେଣ୍ଟ ଆଡ଼କୁ ଯିବା। ନେକ୍ସଟ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ଅନନ୍ୟା ଅନୁପମା ଫ୍ରମ୍ କଟକ।
ନମସ୍କାର, ମୋ ନାଁ ହେଉଛି ଅନନ୍ୟା ଅନୁପମା ଆଉ ମୋ ପ୍ରପ୍ ହେଉଛି ଜଗନ୍ନାଥଙ୍କର ମୂର୍ତ୍ତି, ଯେଉଁଟାକି ମୁଁ ଆଜି ପ୍ରେଜେଣ୍ଟ କରିବାକୁ ଚାହୁଁଛି।
ଆକ୍ସନ୍।
ହେ ମହାପ୍ରଭୁ, ତମେ ସବୁବେଳେ ମୋ ସହିତ ଏଇଆ କର। ମୁଁ ତମ ସହିତ ସବୁ ଜିନିଷ ତମକୁ କହିବି, ସବୁ ଜିନିଷ ଟିକିନିକି କରି କରିବି, ତମେ ହେଲେ ବି ମୋ ସହିତ ଏମିତି କରୁଛ। କାହିଁ ମୋତେ ଏମିତି ସ୍ୱପ୍ନ ଦେଖେଇଲ ଯୋଉ ସ୍ୱପ୍ନରେ ମୁଁ ମୋ ଭାଇଠୁ ଦୂର ଚାଲି ଯାଉଛି? ମୁଁ ତମକୁ କହିଥିଲି ନା, ମୁଁ ତମ ହାତରେ ରାକ୍ଷୀ ବାନ୍ଧୁଛି, ସେତିକି ତ ବୁଝ। ମୋ ଭାଇ ମୋର ପାଇଁ ସବୁ କିଛି, ଯିଏ ମୋଠୁ ଛୋଟବେଳୁ ମୋତେ ବଡ଼ କରିଛି, ମୋର ପାଠପଢ଼ା ଖର୍ଚ୍ଚ, ମୋତେ ଖାଇବାକୁ ମୁଠେ ଅନ୍ନ ଦେଇଛି, ତାକୁ ମୁଁ କେମିତି ଛାଡ଼ିକି ଯାଇପାରିବି? ମୋ ବାପା ମାମା ଯେବେ ମୋତେ ଛାଡ଼ି ଦେଇକି ପଳେଇଥିଲେ, ତାଙ୍କର ମୁଁ ଜାଣିନି ବି ଆଜି ଯାଇ ମୋ ବାପା ମାମା କିଏ ଥିଲେ। ମୋ ଭାଇ ହିଁ ମୋତେ ବଡ଼ କରିଛି। କାହିଁ ଏମିତି କଲ ମୋ ସହିତ ତମେ? କାହିଁ ଏତେ ଚିଲଉଛୁ ଯେ ମୁଁ ଯିବି ପା ତୋ ସହିତ? କାହିଁ ଏମିତି? ଭାଇ ଡାକୁଛି ପୁଣି ମତେ ଦେଖିବାକୁ। ମୁଁ କୁଆଡ଼େ ଯାଇପାରିବିନି, ମନା କରିଦେ। ମୁଁ କାହାକୁ ଦେଖ, ମତେ କେହି ବି ଦେଖିବାକୁ ଆସିବେନି କି ମୁଁ କାହାକୁ ଦେଖିବାକୁ ବି ଚାହୁଁନି। ମନା କରିଦେ, ପୁଅ ଘର ପଳାନ୍ତୁ ପଳାନ୍ତୁ, ମୁଁ ଯିବିନି। ମୁଁ ମୋ ଭାଇକୁ ଛାଡ଼ିକି ତ ଯିବିନି, ଆଉ ମୁଁ ଏଇଠି ବସିବି ଆଜି। ଏଇଠି ସାକ୍ଷୀ ରହିଲେ ଜଗନ୍ନାଥ, ମୁଁ ବି ଅଛି, ଯାହା ହବ ଏଇଠି ହବ। ମୁଁ ଯିବିନି ମାନେ ବାହା ହେବିନି। ତମେ ସେଇ ଚକା ଆଖିରେ ଟିକେ ଦେଖୁଛ ଟି କି କି କାରନାମା ହଉଛି, ହେଲେ ବି ତମେ ସେମିତି ଚାହିଁ ରହିଥାଅ, କିଛି କରନି, ଚାହିଁ ରହିଥାଅ। ସବୁବେଳେ ଏମିତି ମୋ ସହିତ ହିଁ କର। ମୁଁ କ'ଣ କରିଥିଲି ତମର? ସବୁବେଳେ କି ଦୋଷ କରିଛି? ବାପା ମାଙ୍କୁ ତ ନେଇଗଲା, ଏବେ କଣ ଭାଇକୁ ବି ନେଇଯିବ? ମୁଁ ବାହା ହେବିନି ହଉଛି ପା, ହେଲେ ବି ମୋ ସହିତ ମତେ ହିଁ ମାରିଦିଅ, ମତେ ହିଁ ମାରିଦିଅ, ତମେ ମାରିଦିଅ।
ସୋ ଫାଇନାଲି ଅନନ୍ୟା, ଅନୁପମା, ଜଗନ୍ନାଥକୁ ନେଇକି ଆପଣଙ୍କର ଗୋଟେ ସୁନ୍ଦର ଆକ୍ଟ ଆମେ ଦେଖିଲୁ। ଫାର୍ଷ୍ଟ ପଚାରିବା ପାଇଁ ଚାହିଁବି ଲିପ୍ସା ଦି, କେମିତି ଲାଗିଲା ଆପଣଙ୍କୁ?
ଟପିକ୍ରେ ଗୋଟେ ଏଣ୍ଡ କେଉଁଠି ହେବ ସେଇଟା ଟିକେ ପ୍ରପର୍ ନଥିଲା। ହଁ, ଆଣ୍ଡ ତା ବାଦ ହେଲା ତମେ ଡାଇଲଗ୍ଟା ଭଲ କହିଲ, କ୍ଲାରିଟି ଥିଲା, କିନ୍ତୁ ଶବ୍ଦ ଗୁଡ଼ା ସବୁ ଆଗ ପଛ ଆଗ ପଛ ହେଇଗଲା, ବୁଝୁଛ? ସେଥିପାଇଁ ଶ୍ରୁତି ମଧୁର ହେଲାନି। ବଟ୍ ନେକ୍ସଟ ଟାଇମ୍ ଟିକେ ସେଇଟା ଧ୍ୟାନ ରଖିବ। ଆମେ ଅତ୍ୟଧିକ କଥା କହିବା ଦରକାର ନାହିଁ, ଆମେ ଯେତିକି କଥା କହିବା ଏଇଟା ଅଡ଼ିଏନ୍ସକୁ ଲାଗିବା ଦରକାର। That's it.
Show Sanjana ma'am, କେମିତି ଲାଗିଲା ଆପଣଙ୍କୁ?
ତୁମ ଆକ୍ଟିଂ ଲାଷ୍ଟ ଏଣ୍ଡ ବେଳକୁ ଯେଉଁଟା ତୁମେ ଦେଖେଇଲ, I really liked it. Initially ବି ଭଲ ଥିଲା, ବଟ୍ ଲାଷ୍ଟ ବେଳକୁ ତୁମକୁ ଲାଗିଲା ମେ ବି ଟାଇମ୍ ଅପ୍ ହେଉଛି, ଟାଇମ୍ ଅପ୍ ହେଉଛି, I need to show my acting skill. ତ ଏଣ୍ଡ ବେଳକୁ ମୋତେ ବହୁତ ଭଲ ଲାଗିଲା।
Thank you, thank you, judges. So all the very, very best, Ananya, Anupama. Thank you. So ଡାକିବା ଆମର next contestant, and she is Ankita Ranikar from Jajpur.
I am Ankita Ranikar, ମୁଁ ଯାଜପୁର ଆସିଛି ଆଉ ମୋ ପ୍ରପ୍ସ ହେଲା ମିରର।
ଆକ୍ସନ୍।
ତୁ ଜାଣିଛୁ ନା ଆଜି ମୋର କ'ଣ ଅଛି? ତୁ ତ ଜାଣିଛୁ ମୁଁ ଯେଉଁଠିକି ବି ରିଆଲିଟି ଶୋ ଯାଏ ଫାଷ୍ଟ ତୋ ସହିତ କଥା ହୁଏ, କାରଣ ସବୁ କୁହନ୍ତି ଗୋଟେ ଆକ୍ଟିଂର ଫାଷ୍ଟ ସ୍କେଲ୍ ହେଲା ତା ମିରର, ତା ସାଥୀ। ମୁଁ ଆଜି ଭଲ ଦେଖାଯାଉଛି ନା? ଓକେ, ତୁ ଏଠୁ ୱେଟ୍ କରିଥା। ମାମା, ମୁଁ ଯାଉଛି ମାମା, ମୋର ବହୁତ ଲେଟ୍ ହେଲାଣି ମାମା, ମୁଁ ଏୟାରପୋର୍ଟରେ ଖାଇ ନେବି। ବାଏ ମାମା। ଅଟୋ ଭାଇ, ଏୟାରପୋର୍ଟ ଯିବ କି? ଅଟୋ ଭାଇ, ଏୟାରପୋର୍ଟ ଯିବ କି? ଭାଇକି ଫୋନ୍ କରେ, ଅଲଗା ନମ୍ବର। ହ୍ୟାଲୋ, ଓ ମିଷ୍ଟର ଦାସ, ଜାଣିଥିଲି ଆପଣ କଲ୍ କରିବେ। ପୋଲିସ ମୋତେ ଯାହା ପଚାରିଲା ମୁଁ ସେୟା କହିଦେଲି। ଏବେ ଆପଣଙ୍କର ଯାହା ଇଚ୍ଛା ଆପଣ ସେୟା କରନ୍ତୁ। ବାଏ। ଆଜ୍ଞା, କ'ଣ କହିଲେ ଆପଣ? ଲେଫ୍ଟକୁ ଯାଇକି ରାଇଟ୍କୁ ଯିବେ, ସେଇଠି ଆପଣଙ୍କୁ ପଡ଼ିଯିବ।
ଓକେ, ଯିବା ଜଜେସ୍ଙ୍କ ପାଖକୁ, ଜାଣିବା କେମିତି ଲାଗିଲା ପରଫର୍ମାନ୍ସ। ଲିପ୍ସା, କ'ଣ କହିବେ?
ଗୋଟେ ଛୋଟିଆ ଖାଲି କହୁଛି ସାଙ୍ଗେ ସାଙ୍ଗେ, ମିରର ମାନେ ଏସିଡ୍ କାହିଁକି? ଲାଇକ୍ ମିରର ଫର୍ ଏକ୍ଜାମ୍ପଲ୍, ତମେ ଗୋଟେ ୱାଇଫ୍, ତମେ ଗୋଟେ ବଢ଼ିଆ ବ୍ରାଇଡାଲ୍ ଗେଟଅପ୍ରେ ବି ଅଛ, କାହିଁକି ସେ ଗେଟଅପ୍ଟା ନେଲା ମୁଁ ଜାଣିପାରିଲିନି। ତମେ ଗୋଟେ ୱାଇଫ୍, ତମ ହଜବେଣ୍ଡ ତମକୁ ବହୁତ ମାରିଛି, ତମେ ନେକ୍ସଟ ମିରର ସହିତ କଥା ହେଉଛ କି ଆଗରୁ ମୋ ବାହା ହେବା ପୂର୍ବରୁ କେତେ ସୁନ୍ଦର ଥିଲି, ତୁ ମୋ ସାଙ୍ଗ ଥିଲୁ, ଏବେ କ'ଣ ଏମିତି ସବୁ ମୋ ସ୍କିନ୍ ହେଇଯାଇଛି, ତୁ ମୋତେ ମୋ ନିଜ ରୂପକୁ ଦେଖାଉନୁ, ମୁଁ ତୋ ସହ କଥା ହେବିନି, ତୁ ମୋ ସାଙ୍ଗ ନୁହଁ। ସେଇଟା ବି ହେଇପାରିବ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍। ୱାଇ ମିରର ମାନେ ଏସିଡ୍ ଫୋପାଡ଼ି ଦେଉଛନ୍ତି? ଅଲରେଡ଼ି ଦୁଇ ଜଣ ଅଲରେଡ଼ି ଗଲେଣି, ଏ ସେକ୍ସନରେ ଥିଲେ, ଏ ଗ୍ରୁପ୍ରେ ଥିଲେ। ଆଣ୍ଡ ଓକେ, ଏନିୱେଜ୍, ବଟ୍ ତମେ ଭଲ ଟ୍ରାଏ କଲ, ଆଉ ଟିକେ ଇମୋସନ୍ ଦରକାର, ବୁଝୁଛ? Thank you.
Thank you, Ankita, thank you very much. But ଆଗକୁ ବଢ଼ିବା, ପଚାରିବା ହରିହର ସାର୍ କ'ଣ କହିବେ?
ମୁଁ ବି ସେୟା ହିଁ କହିବା ପାଇଁ ଚାହୁଁଥିଲି ଯେ ବହୁତ ସାରା ଏମିତିଆ ଜିନିଷ ହେଇପାରିବ ମିରର ସହିତ, ବଟ୍ ଏମିତିଆ ହିଁ ପୁରା ସେମ୍ ସିମିଲାର ସ୍କ୍ରିପ୍ଟ ନେଇକି ଆସୁଛନ୍ତି। ପ୍ଲସ୍ ଆପଣ ବୁଝିବା ବି ଦରକାର ଯେ କ'ଣ ଆପଣ ପିନ୍ଧୁଛନ୍ତି କଷ୍ଟ୍ୟୁମ୍ ହିସାବରେ। ଯଦି ଆପଣ ରୋଲ୍ କ'ଣ, ଆପଣ କ୍ୟାରେକ୍ଟର କ'ଣ, according to that you need to wear something, okay? ତାହେଲେ ଯାଇକି ଆକ୍ଟଟା ବିଲିଭେବଲ୍ ଲାଗିବ, ନହେଲେ ତ ଆମେ ବିଶ୍ୱାସ ହିଁ କରିପାରୁନୁ।
Thank you, best of luck.
So finally ଆଜି ଏପିସୋଡରୁ ଶତାବ୍ଦୀ ଆଣ୍ଡ ମୁକେଶ ଆପଣଙ୍କଠୁ ବିଦାୟ ନେବେ।
From your favorite show, Tarang Music presents Mega Audition.
College Queen Mega Audition.
Bye-bye and take care.
Try କରିବି? ନା ନା ନା, ଟ୍ରାଏ କରିବିନି। ଯଦି ଆକୁ ଟ୍ରାଏ କଲି, ତାପରେ ମୋ ଉପରେ ଝାଡ଼ୁ, ବେଲଣା ପେଡ଼ି, ଖଡ଼ିକା, ଆଉ କେଜାଣି କ'ଣ କ'ଣ ଟ୍ରାଏ ହେଇଯିବ।
ହେ ଦେଖ ବା, ମୁଁ ଏଇଠି ଗପୁ ଗପୁ ଭୁଲିଗଲିଣି ଯେ ମୁଁ ସେପଟେ ହଳଦୀ ବାଟିନି। ମୋ ପୁଅ ସାଡେ ମୋ ଉପରେ ଚବର ଚବର ହେଇ ମୋ ମୁଣ୍ଡ ଖାଇବ। ଯାଏ ହଳଦୀ ବାଟେ। ଠାକୁର ତମକୁ ଲକ୍ଷେ ମୁଣ୍ଡିଆ, ମୋ ପୁଅଟାକୁ ଜଲ୍ଦି ବାହାଘର କରିଦେଲ, ନହେଲେ ଏକା ଏକା ମୁଁ ଏ କାମ ଆଉ ପାରୁନି ନା।
କୋଉ ଶାସ୍ତ୍ରରେ ଲେଖା ହେଇଛି ଝିଅ ପିଲା ମଦ ପିଇ ପାରିବେନି? ଭୁଲ କହିଲେ। ଏଇ ମଦ ବୋତଲ ମୋତେ ଏଇ ସମାଜ ଧରେଇ ଦେଇଛି। ଏଇ ସମାଜ ମୋତେ ବାଧ୍ୟ କରିଛି ମଦ ପିଇବା ପାଇଁ। ଜାଣିଛନ୍ତି ସାର୍, କ'ଣ ପାଇଁ ମୁଁ ମଦ ପିଉଛି?